ବନ୍ଧୁମାନେ, How to Stop Worrying, Start Living ପଢ଼ିଲା ବେଳେ ମୁଁ ଗୋଟେ ଶିକ୍ଷା ପାଇଥିଲି ଯେ ବହୁତ ଲୋକ ବେଶୀ ଦୁଃଖରେ, ଅଶାନ୍ତିରେ, ଚିନ୍ତାରେ ରୁହନ୍ତି ଯେ ଗୋଟେ କାରଣ, ମାନେ ଗୋଟେ ତାଙ୍କର କାରଣ, କାହିଁକିନା ସେ ସବୁବେଳେ ଆପ୍ରିସିଏଟ୍ ପାଇବା ପାଇଁ ଚେଷ୍ଟା କରନ୍ତି। ଆପ୍ରିସିଏଟ୍ର ହେଲା ଯେଉଁଟାକି ମୋତେ ଲୋକ ଭଲ ପାଆନ୍ତୁ, ମୋତେ ଧ୍ୟାନ ଦିଅନ୍ତୁ, ମୋତେ ବୁଝନ୍ତୁ, ମୋର ପ୍ରଶଂସା କରନ୍ତୁ, ଏଇସବୁ ସମସ୍ତେ ଚାହାନ୍ତି। ଆଉ ଏଇଟା ଯେତେବେଳେ ନ ମିଳେ, ସେତେବେଳେ ଦୁଃଖ ହିଁ ଖାଲି ମିଳେ। ତ କଳିଯୁଗରେ ମଣିଷଙ୍କର ସ୍ୱଭାବ ହେଲା ହେଲ୍ପ ପାଇଗଲେ ଭୁଲି ଯାଆନ୍ତି। ତ ଏଇଟା ହେଲା ମଣିଷଙ୍କର ସ୍ୱଭାବ। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ କୁହନ୍ତି କି ମୁଁ ଏତେ ତା ଖରାପ ପରିସ୍ଥିତିରେ ହେଲ୍ପ କରିଥିଲି, କିନ୍ତୁ ସେ ମୋ ଖରାପ ସମୟରେ ମୋତେ ଭୁଲିଗଲା, ମୋତେ ଧ୍ୟାନ ଦେଲାନି, ମୋତେ ଭଲ ପାଇଲାନି। ତ ଏଇସବୁ ଚିନ୍ତା ଅଶାନ୍ତିକୁ ଡାକିନିଏ। ତ ଦେଖିବେ, ଯୀଶୁଖ୍ରୀଷ୍ଟ ଯିଏକି ସନ୍ ଅଫ୍ ଗଡ଼୍ ଥିଲେ, ସେ ତାଙ୍କ ଜମାନାରେ ବହୁତ ଲୋକଙ୍କୁ ସାହାଯ୍ୟ କରିଥିଲେ, ବହୁତ ଲୋକଙ୍କୁ ଭଲ ଭଲ ପାଇଥିଲେ। କିନ୍ତୁ ତା ବଦଳରେ ତାଙ୍କୁ ଲୋକମାନେ ସବୁ ଗୋଟେ କଣ୍ଟାରେ ଝୁଲେ, ମାନେ ଗୋଟେ ବାଡ଼ିରେ ଝୁଲେଇ ଦେଇକି କଣ୍ଟା ଫୋଡ଼ିଦେଲେ। ତ ସେ ଯେ ସନ୍ ଅଫ୍ ଗଡ଼୍ ଥିଲେ, ତାଙ୍କୁ ଯଦି ଲୋକ ଆପ୍ରିସିଏଟ୍ କଲେନି, ତାଙ୍କୁ ନିନ୍ଦା କଲେ, ତାଙ୍କୁ ଆଘାତ କଲେ, ତ ଆମେ ତ ସାଧାରଣ ମଣିଷ। ତ ସବୁବେଳେ ଚେଷ୍ଟା କରିବେ ଆପ୍ରିସିଏଟ୍ ଦେବା ପାଇଁ, ମାନେ ଅନ୍ୟକୁ ଧ୍ୟାନ ଦେବା, ଅନ୍ୟକୁ ଭଲ ପାଇବା, ଅନ୍ୟର ପ୍ରଶଂସା କରିବା। ଏହାଦ୍ୱାରା ସେମାନେ ବି ଆମକୁ ଧ୍ୟାନ ଦେବେ, ପ୍ରଶଂସା କରିବେ ଆଉ ଭଲ ପାଇବେ। ଆଉ ଯଦି ଆପ୍ରିସିଏଟ୍ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଦୁଃଖର ରାସ୍ତା ଆଡ଼େ ଆପଣ ଅତିକ୍ରମ କରୁଛନ୍ତି। ତ କହିବାର ସାର ହେଉଛି କି ସବୁବେଳେ ମଣିଷ କିଛି ନା କିଛି ଟେନସନ୍ରେ ରୁହନ୍ତି, ବହୁତ ବିଭିନ୍ନ ପ୍ରୋବ୍ଲେମରେ ବୁଡ଼ି ରୁହନ୍ତି। ତ ଏଇ ସମୟରେ ସେ ଆମକୁ ଭୁଲିଯିବାଟା ସ୍ୱାଭାବିକ। ତ ଆମେ ଅନ୍ୟକୁ ବୁଝିବା ପାଇଁ ସବୁବେଳେ ଚେଷ୍ଟା କରିବା ଆଉ ଆପ୍ରିସିଏଟ୍ ପାଇବା ପାଇଁ ଚେଷ୍ଟା କରିବାନି, ଆପ୍ରିସିଏଟ୍ ଦେବା ପାଇଁ ଚେଷ୍ଟା କରିବା, ମାନେ ଭଲ ପାଇବା, ଧ୍ୟାନ ଆଉ ଅନ୍ୟକୁ ବୁଝିବା ପାଇଁ ଚେଷ୍ଟା କରିବା। ଏତିକି କହୁଛି। How to Stop Worrying, Start Living ପଢ଼ନ୍ତୁ ଆଉ ଚିନ୍ତାରୁ ଦୂରେଇ ରୁହନ୍ତୁ। ଚିନ୍ତା ଦେହ ପ୍ରତି ବହୁତ ହାନିକାରକ। ହରେ କୃଷ୍ଣ।